ଆଜି ପବିତ୍ର ମାଘ ସପ୍ତମୀ ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବଡ଼ି ଭୋରୁ ବୁଡ଼ ପକାଇବା ଲାଗି ଚନ୍ଦ୍ରଭାଗା ନିକଟ ପ୍ରାଚୀ ତଟ ଜନସମୁଦ୍ର ପାଲଟିଥିଲା। ବିଶ୍ୱାସ ରହିଛି, ମାଘ ସପ୍ତମୀରେ ବୁଡ଼ ପକାଇଲେ କୋଟି ପୁଣ୍ୟ ମିଳିଥାଏ। ଶୃଙ୍ଖଳିତ ବୁଡ଼ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। କୋଣାର୍କ ଓ ଚନ୍ଦ୍ରଭାଗାରେ 6 ଜଣ ଆଡିସନାଲ ଏସ୍ପିଙ୍କ ସମେତ 33 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପରମ୍ପରା ଅନୁଯାୟୀ ମାଧିପୁରର ତ୍ରିବେଣୀଶ୍ୱର ମହାପ୍ରଭୁ, କୁରୁଜଙ୍ଗରେ ଦକ୍ଷିଣେଶ୍ୱର ଓ ସନ୍ତପୁରରେ ଐଶାନେଶ୍ୱର ମହାପ୍ରଭୁଙ୍କ ମହାସ୍ନାନ ପରେ ବୁଡ଼ ପକାଇ ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ତେବେ ଆଜି ଭୋରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଥିବା କିଛି ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଥିଲେ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ଆଜି ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ହେଉଛି ସୂର୍ଯ୍ୟ ଭଗବାନଙ୍କର ଜନ୍ମଦିନ। କାଶ୍ୟପ ଋଷି ଏବଂ ଅଦିତିଙ୍କ ଗର୍ଭରୁ ଜାତ ମିତ୍ରାଦିତ୍ୟଙ୍କର ଆଜି ହେଉଛି ଜନ୍ମଦିନ। ଆଜିର ଦିନରେ ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠା କରିଥିଲେ। ଶାମ୍ବ ଦଶମୀରେ କୁଷ୍ଠମୁକ୍ତ ହେବା ପରେ ମାଘ ସପ୍ତମୀରେ ସେ ପ୍ରଥମ ସୂର୍ଯ୍ୟ ବିଗ୍ରହ ଏଠି ସ୍ଥାପନ କରିଥିଲେ। ତେଣୁ ପରିବାରକୁ ରୋଗଶୋକ ଭୟରୁ ମୁକ୍ତି କରିବା ପାଇଁ ଏହି ପବିତ୍ର ଦିନରେ, ସୂର୍ଯ୍ୟ ଭଗବାନଙ୍କର ଜନ୍ମଦିନରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଏହି ରେବା ତୀର୍ଥ ଭାବେ ପରିଚିତ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଉଛନ୍ତି। ଆମ ସହିତ ଅଛନ୍ତି ଏଠି ସାଧୁ ମହାତ୍ମା ଅଛନ୍ତି, ଅନେକ ସାଧୁ ସନ୍ଥ ଯେଉଁମାନେ ଏଠି ସୂର୍ଯ୍ୟ ଆଳତି କରିଥିଲେ, ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଆଳତି କରିଥିଲେ ଏବଂ ଆଳତି ପରେ ବୁଡ଼ ପକାଇଛନ୍ତି। ଆପଣମାନେ ଆମ ସହିତ ଅଛନ୍ତି, କିଛି ସାଧୁ ସନ୍ଥ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜିର ଦିନର ମାହାତ୍ମ୍ୟ କଣ ରହିଛି?
ଶାମ୍ବ ଦଶମୀ ଆଜିକୁ 27 ଦିନ ପୂର୍ବରୁ ଯାଇଥିଲେ, ଯେଉଁଦିନ ସୂର୍ଯ୍ୟନାରାୟଣ ଯିଏକି କଶ୍ୟପ ଅଦିତିଙ୍କର ସନ୍ତାନ ମିତ୍ରାଦିତ୍ୟ, ସେ ମିତ୍ରାଦିତ୍ୟ ଆପଣଙ୍କର ରଥଯାତ୍ରା ପୂର୍ବକ ଆସି ଏଇ ଚନ୍ଦ୍ରଭାଗା କ୍ଷେତ୍ରରେ ଅବସ୍ଥାନ ହୋଇଥିଲେ ଏବଂ 27 ଦିନ ଧରି 27 ଗୋଟି ନକ୍ଷତ୍ରଙ୍କର ପୂଜା ସରିବା ପରେ ଆଜି ଏ ମାଘ ସପ୍ତମୀ, ଯାହାକି ପବିତ୍ର ଦିବସ, ଏ ମାଘ ସପ୍ତମୀରେ ଗୋଟେ ସାମ୍ୟବାଦର ସମନ୍ୱୟର ଗୋଟେ ବାର୍ତ୍ତା ଦେଇ ସମସ୍ତେ ସମଭାବାପନ୍ନ ହୋଇ ଜାତିଗତ ବର୍ଣ୍ଣ ନିର୍ବିଶେଷରେ ଏ ସ୍ଥାନରେ ସମସ୍ତେ ସ୍ନାନ କରି, ଯେପରି ଦ୍ୱାପର ଯୁଗରେ ଆପଣଙ୍କର କୃଷ୍ଣଙ୍କର ପୁତ୍ର ଶାମ୍ବ, ଯିଏକି ସାକ୍ଷାତ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ତାଙ୍କର ପୁତ୍ର ଏଇଠାରେ କୁଷ୍ଠରୋଗରୁ ମୁକ୍ତ ପାଇଥିଲେ। ତେଣୁ ବିଶ୍ୱାସ ଅଛି, ଆଦିତ୍ୟସ୍ୟ ନମସ୍କାରମ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟଂ ନୋପଜାୟତେ। ରୋଗ, ଶୋକ, ଦରିଦ୍ର, ଦୁଃଖ ସମସ୍ତ ପ୍ରକାର କ୍ଲେଶ ଖଣ୍ଡନ ପାଇଁ ଆଜିର ଇଏ ପବିତ୍ର ଦିବସରେ ପବିତ୍ର ସ୍ନାନର ବ୍ୟବସ୍ଥା ରହିଅଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆଜିର ଏହି ପବିତ୍ର ଦିନରେ ପବିତ୍ର ସ୍ନାନର ବ୍ୟବସ୍ଥା ଅଛି, କାରଣ ଆଜି ହେଉଛି ସୂର୍ଯ୍ୟ ଭଗବାନଙ୍କର ଜନ୍ମଦିନ, ଯେଉଁ ଦିନରେ ଏଠି ଶ୍ରାପମୁକ୍ତ ହୋଇଥିଲେ ଶାମ୍ବ, ଶ୍ରାପମୁକ୍ତ ହୋଇଥିଲେ ଏବଂ ଆଜିର ଦିନରେ ସେ ବିଗ୍ରହ ପ୍ରତିଷ୍ଠା କରିଥିଲେ। ତେଣୁ ଆଜି ଏହି ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଚନ୍ଦ୍ରଭାଗା ତୀର୍ଥରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ବୁଡ଼ ପକାଉଛନ୍ତି। ତିନି ଠାକୁର ତ୍ରିବେଣୀଶ୍ୱର, ଐଶାନେଶ୍ୱର, ଦକ୍ଷିଣେଶ୍ୱର ମହାପ୍ରଭୁ ଆଜି ପ୍ରଥମେ ମହାସ୍ନାନ କଲା ପରେ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ବୁଡ଼ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ଫାୟାରିଂ ଦ୍ୱାରା ସିଗ୍ନାଲ ଦେଲା ପରେ ଏହି ବୁଡ଼ ଆରମ୍ଭ ହୋଇଛି। ଇଏ ହେଉଛି ଗଙ୍ଗାଠାରୁ ପ୍ରାଚୀନ ତୀର୍ଥ ହେଉଛି, ଇଏ ହେଉଛି ଚନ୍ଦ୍ରଭାଗା ତୀର୍ଥ। ଆପଣମାନେ ଦେଖିପାରୁଥିବେ ଲୋକାରଣ୍ୟ ହୋଇଛି ଏହି ଚନ୍ଦ୍ରଭାଗା ତୀର୍ଥ ମେଳା, ତୀର୍ଥ ପଡ଼ିଆ ବା ତୀର୍ଥ ଆଜି ଲୋକାରଣ୍ୟ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁମାନେ ବୁଡ଼ ପକାଉଛନ୍ତି। ଆମ ସହିତ କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ ବିଶ୍ୱାସ ରହିଛି ଆପଣଙ୍କ ମନରେ? ଆଜି ବୁଡ଼ ପକେଇଛନ୍ତି, ସୂର୍ଯ୍ୟ ଭଗବାନ କଣ ଆରାଧନା କରିଛନ୍ତି?
ସୂର୍ଯ୍ୟ ଭଗବାନଙ୍କୁ ଆମେ ସଂସାରର ମଙ୍ଗଳ ପାଇଁ କାମନା କରୁଛୁ। ଆଜି ହେଉଛି ଏଇ ତୀର୍ଥ ଆମେ ଏଇଥିପାଇଁ କରୁଛେ, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବଙ୍କୁ କୁଷ୍ଠରୋଗ ହୋଇଥିଲା, ଏଇ ତୀର୍ଥରେ ସ୍ନାନ କରିକି ସେ ରୋଗମୁକ୍ତ ହୋଇଥିଲେ। ଆଉ ଏଇ ତୀର୍ଥରୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ଲୋକ ବି ବୁଡ଼ ପକେଇକି ଆରୋଗ୍ୟ ହେଇଛନ୍ତି। ଆମେ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଶ୍ରଦ୍ଧାଳୁମାନଙ୍କର କି ଭାବାବେଗ ରହିଛି, କାରଣ ଇଏ ତୀର୍ଥରେ ବୁଡ଼ ପକାଇଲେ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଯେତେ ଦୁରାରୋଗ୍ୟ ହେଉ ତା ଦେହରୁ ମୁକ୍ତି ମିଳିଥାଏ ଏବଂ ଏଇ ଆଜିର ଦିନରେ, ପବିତ୍ର ଦିନରେ ବୁଡ଼ ପକାଇବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏବେ ବି ବୁଡ଼ ପକାଉଛନ୍ତି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆପଣ କୁମ୍ଭରେ ସେ ଗୋଟେ ମହାମେଳା ଚାଲିଛି, କୁମ୍ଭରେ ଗଙ୍ଗା ସ୍ନାନ ଚାଲିଛି, ଏଠି ଚନ୍ଦ୍ରଭାଗାରେ ବୁଡ଼ କି କେତେ ଗୋଟେ କେତେ ସାମଞ୍ଜସ୍ୟ କଣ ରହିଛି? ଯେତେବେଳେ ଅର୍କକ୍ଷେତ୍ର ଚନ୍ଦ୍ରଭାଗା ସୂର୍ଯ୍ୟ ଭଗବାନଙ୍କର ଜନ୍ମକ୍ଷେତ୍ରରେ ଆପଣ ବୁଡ଼ ପକାଇବା ପରେ କେତେ ଆନନ୍ଦ, କେତେ ଖୁସି?
ଆଜ୍ଞା ଦେଖନ୍ତୁ, ବହୁତ ଆଜି ଆମେ ଆନନ୍ଦିତ, କାରଣ ଗଙ୍ଗାଠାରୁ ମା ଚନ୍ଦ୍ରଭାଗା ମାତାଙ୍କର ଏଇ ଯେଉଁ ତୀର୍ଥକ୍ଷେତ୍ର ବୋଲି କୁହାଯାଏ, ଚନ୍ଦ୍ରଭାଗା ନଦୀ ଥିଲା ଏଇ ଜାଗାରେ ହିଁ ଆମର ତୀର୍ଥକ୍ଷେତ୍ରକୁ କୁହାଯାଏ। ତ ଏଇ ଗଙ୍ଗାଠାରୁ ବଡ଼ ବୋଲି କୁହାଯାଏ। ଆମର ପୁରାଣରେ ଅଛି, ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ର ସ୍ନାନ କଲେ ମହାପୁଣ୍ୟ ଫଳ ଲାଭ ହୁଏ। ଇଏ ହେଲା ଅର୍କକ୍ଷେତ୍ର, ସୂର୍ଯ୍ୟଙ୍କର କ୍ଷେତ୍ର। ଏଠାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ବୁଡ଼ ପକାଉଛନ୍ତି। ମାନସିକ ତ ବହୁତ ବ୍ୟକ୍ତିମାନେ କରନ୍ତି, ଶ୍ରଦ୍ଧାଳୁ କରନ୍ତି, ବୁଡ଼ ପକାନ୍ତି। ଏଇ କ୍ଷେତ୍ରରେ ବୁଡ଼ ପକାଇ ଏଇ ଜାଗାରେ ମଧ୍ୟ ଆମର ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ମଧ୍ୟ।
ଏଇ ଜାଗାରେ ସ୍ନାନ କରିକିରି ପୁଣ୍ୟଫଳ ଲାଭ କରିଥିଲେ, ମୁକ୍ତି ଲାଭ କରିଥିଲେ। ତେଣୁ ପାଇଁ ଆମେମାନେ ବହୁତ ଆନନ୍ଦିତ। ଆଜି ଏ ସ୍ଥାନରେ ଆମେ ସ୍ନାନ କଲା ପରେ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ତାର ଏଇ ଜାଗାରେ ସେବା କାର୍ଯ୍ୟ ଚାଲୁ ରଖିଥିଲା, ଦୀର୍ଘ 35 ବର୍ଷ କାଳ ସେବା ଚଲେଇଥିଲା। ଆଜି ମଧ୍ୟ ଏଇ ଜାଗାରେ ଆମ ସେବାର ଷ୍ଟଲ ହେଇଛି, ସେବା ଚାଲିଛି।
ଏବଂ ପକ୍ଷେ ବିଭିନ୍ନ ସଂଗଠନ, ବିଶ୍ୱ ହିନ୍ଦୁ ପରିଷଦ କଥା କୁହନ୍ତୁ, ସାଧୁସନ୍ଥ ମାନଙ୍କର ବିଭିନ୍ନ ମଠର ମହନ୍ତମାନେ କୁହନ୍ତୁ, ବିଭିନ୍ନ ସେବା ଯୋଗାଇଛନ୍ତି। ଏବଂ ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ଏବେ ମଧ୍ୟ ଏଇ ଦୃଶ୍ୟ ଦେଖୁଥିବେ, ଏଇ ହେଉଛି ସେଇ ଅଲଭ୍ୟ ଦୃଶ୍ୟ, ଯେଉଁଥିରେ ଭଗବାନଙ୍କର ଆରାଧନା ପାଇଁ, ସୂର୍ଯ୍ୟ ଭଗବାନଙ୍କର ଆରାଧନା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ଶ୍ରଦ୍ଧାଳୁ କୁହନ୍ତୁ ସମସ୍ତେ ଆଜି ବୁଡ଼ ପକାଇଛନ୍ତି, ପୁଣ୍ୟ ଅର୍ଜନ କରିବା ପାଇଁ ବୁଡ଼ ପକାଇଛନ୍ତି। କେବଳ ଗୋଟିଏ କଥା କୁହାଯାଇପାରେ, ଇଏ ହେଉଛି ସେଇ ରେବା ତୀର୍ଥ ଭାବେ ପରିଚିତ ଚନ୍ଦ୍ରଭାଗା ତୀର୍ଥ। ବିଶ୍ୱାସ ରହିଛି ପରିବାର ସହିତ ଏଠି ଏହି ପବିତ୍ର ଦିନରେ ବୁଡ଼ ପକାଇଲେ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତି ମିଳିଥାଏ। ଚନ୍ଦ୍ରଭାଗାରୁ ସଞ୍ଜୟ ପତି, ଓଟିଭି।